सरदार वल्लभ भाई पटेल के पास जम्मू कश्मीर का मामला होता तो वैसे जैसे बाकी देसी रियासतों का भारत में विलय हुआ था, जम्मू कश्मीर का भी पूर्णतः विलय हो जाता। हर जगह लोगों ने परिवारवाद, जातवाद, वंशवाद, धर्मनिरपेक्षतावाद को नकारा है और राष्ट्रवाद और विकासवाद को चुना है। मित्रों, उड़ीसा में बीजेडी का शासन है।
ସିଏ କ'ଣ କହିବେ? ସେ ତାଙ୍କ ଦଳ କଥା କହିବେ। ସେ ତାଙ୍କ ଦଳଟାକୁ ଆଗ ସଜାଡ଼ନ୍ତୁ। ସେ ତାଙ୍କ ଦଳ କଥା କୁହନ୍ତୁ। ସେ କଂଗ୍ରେସ ଦଳ ପାଇଁ କହିବା ପାଇଁ କିଏ? ଯେଉଁ ଦଳ ସ୍ୱାଧୀନତା ଆଣିଛି, ସେ ଦଳ ଥିଲା କେଉଁଠି? ବିଜେପି ଥିଲା କେଉଁଠି? ଭାରତବର୍ଷର ଯାହା ବିକାଶ ହେଇଛି କରିଛି କଂଗ୍ରେସ। ସେ ସୋନିଆ ଗାନ୍ଧୀ ସଭାନେତ୍ରୀ ହେଲା ପରେ ଛାନିଆ ହେଇଗଲେଣି, ଶିବରାଜ ପାଟଣୀ ଘାବରେଇ ଗଲେଣି।
ଓଡ଼ିଶାର ଜନସାଧାରଣ ଏଇ ମାତ୍ର 2 ମାସ 2.5 ମାସ ତଳେ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସମର୍ଥନ ଦେଇ ସରକାର ଗଠନ କରିବାର ସୁଯୋଗ ଦେଇଥିଲା ବେଳେ ଓଡ଼ିଶାର ମତଦାତାଙ୍କ ପ୍ରତି ଏଭଳି ଅଭିଯୋଗ ଅପମାନ। ତ ଏ ସଂକ୍ରାନ୍ତରେ ଶ୍ରୀଯୁକ୍ତ ଚୌହାନ ଆତ୍ମବିଶ୍ଳେଷଣ କରିବା ଉଚିତ।